ଆହତ ମାଙ୍କଡ଼ର ଚିକିତ୍ସା କଲେ ମଠାଧୀଶ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମଇତାପୁର ପଞ୍ଚାୟତ ମୁନିପଦାଠାରେ ଏକ ମାଙ୍କଡ଼ ଗଛ ଡାଳରୁ ପ୍ରାୟ 40 ଫୁଟ ତଳକୁ ଖସି ପଡ଼ିଥିଲା। ଅସହ୍ୟ ଗରମ ସାଙ୍ଗକୁ ଭୀଷଣ ଗୁଳୁଗୁଳି ଫଳରେ ମଣିଷ ସହିତ ପଶୁପକ୍ଷୀ ସମସ୍ତେ ଅଂଶୁଘାତର ଶିକାର ହେଉଛନ୍ତି। ଏହି ଗରମ ଯୋଗୁଁ ମାଙ୍କଡ଼ଟି ଗଛରୁ ପଡ଼ିବା ପରେ ଚେତାଶୂନ୍ୟ ହେବା ସହିତ ଧକେଇ ହେବା ଆରମ୍ଭ କରିଦେଇଥିଲା। ତୁରନ୍ତ ସ୍ଥାନୀୟ ଯୁବକ ପଶୁ ଚିକିତ୍ସାଳୟକୁ ଯୋଗାଯୋଗ କରିଥିଲେ ଏବଂ ଅନେକ ପଶୁ ଡାକ୍ତରଙ୍କୁ ସମ୍ପର୍କ କରି ବିଫଳ ହେବା ସହ ରୁଦ୍ରାଶ୍ରମ ଗୋଶାଳାକୁ ନେଇ ଆସିଥିଲେ। ଅନେକ ଗୋମାତାଙ୍କୁ ସେବା ଯୋଗାଉଥିବା ଗୋଶାଳାର ଅଧ୍ୟକ୍ଷ ତୁରନ୍ତ ପଶୁ ଚିକିତ୍ସକଙ୍କ ସହିତ ଯୋଗାଯୋଗ କରି ମାଙ୍କଡ଼ଟିକୁ ଆଶୁ ଆରୋଗ୍ୟ ଯୋଗାଇଥିବାରୁ ସ୍ଥାନୀୟ ଅଞ୍ଚଳରେ ତାଙ୍କୁ ଖୁବ୍ ପ୍ରଶଂସା କରାଯାଇଛି।
ଆର ପଟ ଉଲ୍ଟ, ଆର ପଟ ଉଲ୍ଟ।
ନା, କୁକୁର ମାଡ଼ି ବସିଲେ।
ଲାଇଟ୍ ଦେ, ଲାଇଟ୍ ଦେ। ଦେ, ଖାଇବା ଦେ, ଲାଇଟ୍ ଦେ।
ରଖିବେନି ତାକୁ, ମାରିଦେବେ।
ଘା ହେନେ କାହିଁକି କାମୁଡ଼ିବ?
ମାଙ୍କଡ଼ ଘା ହେଲେ ସେ ଏଇ ଫଟୋ ଉଠେଇକି ଛାଡ଼ିଦିଅ, ଟିଭିରେ ଦେଖେଇବ। ଏଇ ଖାଇତେ ବିସ୍କୁଟ ଦେଲ, ତାକୁ ସେବା କରୁଛ।
ଆଖି ଖୋଲିଲାଣି ଆସ୍ତେ ଆସ୍ତେ, ପୁରା ଖୋଲୁଥିଲାନି, ଏଇନା ଖୋଲିଲାଣି।
ତାକୁ।